ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ରେସିପି ଆମେ ନେଇକି ଆସିଛୁ ସିମେଇ ଚିଲ୍ଲି। ଆପଣମାନେ ତ ସିମେଇର କ୍ଷୀରି ଖାଇଥିବେ, ଉପମା ଖାଇଥିବେ, ହେଲେ ଆମେ ଆଜି ଯେଉଁ ରେସିପି ନେଇକି ଆସିଛୁ ସେଇଟା ପୁରାପୁରି ଅଲଗା। ପ୍ରାୟ ସିମେଇ ଚିଲ୍ଲି ଆମ ଘରେ ବହୁତ ହୁଏ। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ ସିମେଇ ଚିଲ୍ଲି। ସିମେଇ ଚିଲ୍ଲି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ ପାତ୍ରରେ ପାଣିକୁ ଗରମ କରିଦେବା। ତ ଏଠି ଆମେ ନେଇଛୁ ସିମେଇ। ଆମେ ଏଠି ଯେଉଁ ସିମେଇ ବ୍ୟବହାର କରୁଛୁ ସେଟା ପୁରାପୁରି ମଇଦା ଫ୍ରି। ଆମେ ଏଠି ୟୁଜ୍ କରୁଛୁ ସୁଜିର ସିମେଇ, ଯେଉଁଟାକି ହେଲ୍ଥ ପାଇଁ ବହୁତ ହି ଭଲ। ଏବେ ଆମର ପାଣି ପୁରାପୁରି ଗରମ ହେଇଗଲାଣି। ଏବେ ତା ଉପରେ ଆମେ ସିମେଇକୁ ପକାଇଦେବା। ଏଥିରେ ଆମେ ସିମେଇକୁ ବେଶୀ ଡେରି ସିଝେଇବାନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ତାକୁ ବାହାର କରିଦେବା। ଦେଖନ୍ତୁ, ଏଠି ଆମର ସିମେଇ ପୁରାପୁରି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପାତ୍ରରେ ବାହାର କରିଦେବା। ସିମେଇକୁ ସେ ପାତ୍ରରେ ବାହାର କରିସାରିଲା ପରେ ଏବେ ତା ଉପରେ ଆମେ ଟିକେ ଥଣ୍ଡା ପାଣି ପକାଇ ଦେଇଛୁ। ଏବେ ଏଠି ଆମେ କିଛି ଭେଜିଟେବଲ୍ସ ନେଇଛୁ। ଏଠି ଆମେ ନେଇଛୁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍। ଆପଣ ଯଦି ଆଉ କିଛି ଭେଜିଟେବଲ୍ସକୁ ଆଡ଼୍ କରିବା ପାଇଁ ଚାହିଁବେ ତାହେଲେ ଆପଣ କରିପାରିବେ। ତାପରେ ଏଠି ଆମେ 2ରୁ 3ଟି ଲଙ୍କାକୁ କାଟିକି ନେଇଛୁ। ତାପରେ ଗୋଟିଏ ପାତ୍ରରେ ଆମେ ରିଫାଇନ୍ ତେଲ ନେଇକି ତାକୁ ଟିକେ ଡେରି ଗରମ କରିଦେବା। ତେଲ ଗରମ ହେଇସାରିଲା ପରେ ଏବେ ତା ଉପରେ ଆମେ ଲଙ୍କା ଆଉ ଯାହା ଭେଜିଟେବଲ୍ସ କାଟିଥିଲେ ତାକୁ ଆମେ ପକେଇକି ଭଲ ଭାବେ ନାଡ଼ିଦେବା। ଏଠି ଆମେ ପ୍ରଥମେ ଗାଜର ଆଉ ବନ୍ଧାକୋବିକୁ ଫୁଲ୍ ଆଞ୍ଚରେ ଭାଜିଛୁ। ଆଉ ମନେ ରଖିବେ, ଚିଲି ସବୁବେଳେ ଫୁଲ୍ ଆଞ୍ଚରେ ହିଁ କରାହୁଏ। ତାପରେ ଗାଜର ଆଉ ବନ୍ଧାକୋବି ଭାଜି ହେଇସାରିଲା ପରେ ତା ଉପରେ ଏବେ ଆମେ କ୍ୟାପ୍ସିକମ୍କୁ ପକେଇକି ଭଲ ଭାବେ ଭାଜିଦେବା। ଆଗରୁ ଯଦି ଆମେ କ୍ୟାପ୍ସିକମ୍ ନେଇଥାନ୍ତୁ ତାହେଲେ ସେ ବେଶୀ ନରମ ହେଇଯାଇଥାନ୍ତା, ସେଥିଲାଗି ଆମେ କ୍ୟାପ୍ସିକମ୍କୁ ଗାଜର ଆଉ ବନ୍ଧାକୋବି ପରେ ହିଁ ପକେଇକି ଭାଜିଦେଲେ। ତାପରେ ଏଠି ଆମେ ପରିବା ହିସାବରେ ଲୁଣ ପକେଇକି ତାକୁ ଭଲ ଭାବେ ମିଶାଇଦେବା। ତାପରେ ଏଠି ଆମେ ଆମର ସସ୍ ଗୁଡ଼ାକ ସବୁ ପକେଇ ଦେଇଛୁ। ପ୍ରଥମେ ଏଠି ଆମେ ସୋୟା ପକେଇଛୁ, ତାପରେ ଚିଲି, ତାପରେ ଟମାଟୋ ସସ୍କୁ ପକେଇକି ଭଲ ଭାବେ ମିଶାଇଦେବା। ଫ୍ରେଣ୍ଡସ୍, ଆପଣମାନେ ତ ଭେରାଇଟି ଟାଇପ୍ର ଚିଲି ଖାଇଥିବେ, ବଟ୍ ଥରେ ଆପଣ ସିମେଇ ଚିଲି କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ୟାର ସ୍ୱାଦ ହିଁ ନିଆରା। ୟାକୁ ଆପଣ ଆପଣଙ୍କ ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଭେଜିଟେବଲ୍ସ ଅଛି, ଯେଉଁଟାକି ହେଲ୍ଥ ପାଇଁ ବି ବହୁତ ହି ଭଲ ଆଉ ବନେଇବାକୁ ବି ବହୁତ ସହଜ। ଏବେ ଭେଜିଟେବଲ୍ ପୁରାପୁରି ରେଡ଼ି ହେଇସାରିଲା ପରେ ଆମେ ଯେଉଁ ସିମେଇକୁ ବାହାର କରିକି ରଖିଥିଲେ ଥଣ୍ଡା ହେବା ପାଇଁ, ତାକୁ ୟା ଉପରେ ପକାଇବା। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ପରିବା ଅପେକ୍ଷା ଆମର ସିମେଇର ଏମାଉଣ୍ଟ ଟିକେ ବେଶୀ ହେଇଗଲା। ଯଦି ଆପଣ ବେଶୀ ପରିବାରେ କମ୍ ସିମେଇ ନେବେ ତାହେଲେ ଟେଷ୍ଟ 2 ଗୁଣା ବଢ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିମେଇ ଚିଲି ପୁରାପୁରି ରେଡ଼ି ହେଇସାରିଛି। ଦେଖିବାକୁ ଗଲେ ତ ଏଇଟା ଆମର ଚାଉମିନ ପରିକା ଲାଗୁଛି। ତାହେଲେ ଆଉ ଡେରି ନ କରିକି ୟାକୁ ଆପଣ ଆପଣଙ୍କ ଘରେ ପ୍ରସ୍ତୁତ କରିକି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ସିମେଇ ଚିଲି କେମିତି ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ତଳେ ଦେଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ମଧ୍ୟ ଲେଖିକି ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।